ସୁନ୍ଦରଗଡ଼ କେନ୍ଦମାଲ ବ୍ରିଜ୍ ପାଖରେ ଦୁର୍ଘଟଣା। ଯାତ୍ରୀବାହୀ କମାଣ୍ଡର ଏବଂ କାର୍ ଭିତରେ ଧକ୍କା, ଜଣେ ମୃତ, 5 ଆହତ। କାର୍ ମାଲିକଙ୍କ ପାଖରୁ ମିଳିଲା ପିସ୍ତଲ। ପୋଲିସର ତନାଘନା ଜାରି। ଟିକେଟ୍ କସରତ। କାଲି ସିଡବ୍ଲ୍ୟୁସି ବୈଠକରେ କଂଗ୍ରେସ ସ୍ଥିର କରିବ ଇସ୍ତାହାର ଆଉ ସନ୍ଧ୍ୟାରେ ଘୋଷଣା କରିବ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେପି ବି କାଲି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ପାଇଁ ନେଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ଥାନର 12 ପ୍ରାର୍ଥୀଙ୍କ ନାଁ ନିଷ୍ପତ୍ତି ହୋଇସାରିଛି। ଓଡ଼ିଶା ପାଇଁ ବିଜେଡି ଓ ବିଜେପିର ଦିନ ତମାମ ଟିକେଟ୍ କସରତ। ନବୀନ ନିବାସରେ ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା ଅଧୀନ ସମସ୍ତ ଆସନ ଉପରେ ବିଜେଡି କରିଛି ବିଚାର ବିମର୍ଶ। ଦଳୀୟ ପର୍ଯ୍ୟବେକ୍ଷକ, ବିଧାୟକ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲେ ନବୀନ। ସେପଟେ ଦିଲ୍ଲୀରେ ବିଜେପି ନେତାଙ୍କ ମାରାଥନ ବୈଠକ। ପ୍ରଥମେ ନଡ୍ଡାଙ୍କ ବାସଭବନରେ ଓ ପରେ ପାର୍ଟି କାର୍ଯ୍ୟାଳୟରେ ଏକାଠି ହେଲେ ନେତା। 2 ଦଶନ୍ଧି ପରେ ସୁନ୍ଦରଗଡ଼ରେ ଠାବ ହେଲା ମହାବଳ। ମଧ୍ୟପ୍ରଦେଶରୁ ଚାଲି ଆସିଥିବା ଅନୁମାନ। 3 ଜିଲ୍ଲାରେ ବନ କର୍ମଚାରୀ ଆଲର୍ଟ। ସେପଟେ କେନ୍ଦ୍ରୀୟ ଓଡ଼ିଶା ଜଙ୍ଗଲରୁ ଠାବ ହେଲା କଲରା ପତରିଆ, କଳା ରଙ୍ଗର କଲରା ପତରିଆ। ପିସିସିଏଫ୍ ଦେଲେ ସୂଚନା। ଶେଷ ହେଲା ମଛିଘରିଆଣୀ ମନ୍ଦିରର ହୁଣ୍ଡିର ଗଣତି। ଏବର୍ଷ 89,72,000 ଟଙ୍କା, 62 ଗ୍ରାମ ସୁନା ସହିତ କିଛି ବିଦେଶୀ ମୁଦ୍ରା ଏବଂ ଅଚଳ 2000 ଓ 500 ଟଙ୍କିଆ ନୋଟ୍ ମିଳିଛି। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଗଣତି ପରେ ଟଙ୍କା ଡିପୋଜିଟ୍ ହେଲା ବ୍ୟାଙ୍କ।